ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ଆଜି ବ୍ଲଗ୍କେ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଏଛେନ୍ ଆମେ ବାହାରିଛୁ ବିହାଘର ଆଉ ଯାଉଛୁ ଆମର ଯେନ୍ଟାକି ଗାଁକେ ପୁରୁଣା ଘର ଅଛି ଯେନ୍ଟା ବରୁଆଗୁଡ଼ାରେ, ସେନେ ବିହାଘର ଗୋଟେ ହେଉଛି। ଆମର ରିଲେଟିଭ୍ ହେବା, ଆମର ଦିଅର ଲାଗ୍ବା, ତ ତାଙ୍କର ବିହାଘର ଯାଉଛୁ। ଆଜି ଭୋଜି ଅଛି, ତ ଭିଡ଼ିଓରେ ଯୋଡ଼ି ହେଇକିନା ରୁହନ୍। ଆଉ ଚାଲ, ସେନେ କାଣା କେନ୍ତା ହଉଛେ ଭୋଜି ଆପଣମାନଙ୍କୁ ମୁଁ ସେୟାର କରମି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍। ଦେଖୁନ୍, ଆମର ଆଜ୍ଞା ଏଇଟା ତାଙ୍କର ଡ୍ରେସ୍ କୋଡ଼୍ ଦେଖାଇ ଦିଅ ଟିକେ, କେନ୍ତା ଚେହେରା ଯେ ଦେଖିଲ।
ଦେଖୁନ୍ ଫ୍ରେଣ୍ଡ, ଆମେ ଏଇଟା ପହଞ୍ଚିଗଲୁ ଆମର୍ ପୁରୁଣା ଘରକେ ଆଉ ସେ ଆମର୍ ଦିଅର ଘରକେ ଏଇଟା ଯାଉଛୁ ଭୋଜି ଖାଇବା ଲାଗି। ସେ ବାବୁ ନାଁ ପ୍ରଭାତ ଆଉ ସେ କନ୍ୟା ଟୁକେଲ ନାଁ ହେଉଛି ଲତା। ତ ଦେଖିପାରୁଥିବେ, ଏଇଟା ତାଙ୍କର ଫଟୋ ଲାଗିଛି। ଆଉ ଏଇଟା 22 ତାରିଖ ଦିନର ଭିଡ଼ିଓ। ଆଉ ଏଇଟା ଦେଖୁନ୍, ଆମେ ଗଲା ବେଲକେ ନେଇକି 12-1 ବଜାର କଥା, ତ ଖାନା ପିନା ଷ୍ଟାର୍ଟ ହେଇଯାଇଥିଲା ନା। ଆଉ ଏଇଟା ସବେ ଖଉଛନ୍। ଆଉ ଏଇଟା ମୋ ନନୀ ଗୁଟେ ଫେର୍ ଗାଧେଇ ଗଲେ, ଜୁହାର ଭେଟ ହଉଛନ୍। ଆଉ ଆମେ ଏଇଟା ଗଲା ବେଲକେ ସବୁ ତ ଖାନା ପିନା ଚାଲିଥିଲା। ଆଉ କାଣା ଆପଣମାନକେ ଯେତ୍କି ଦେଖଉଛେ, ଟିକେ ଟିକେ ସର୍ଟ ଖାଲି କରିଦେଇଛେଁ। ଆଉ ଭିଡ଼ିଓଟା ଟିକେ ସର୍ଟ ଅଛି, ବେଶୀ କିଛି ନାଇଁ ଦେବାର୍ ଇନେ। ଆଉ ଏଇଟା ଆମର୍ ପଡ଼ାରଟା ଆଉ ଆମର୍ ଦିଅର୍ ଲାଗି ହେବା, ତ ସେ ରିକ୍ୱେଷ୍ଟ କରିଥିଲେ ବୋଲି ଆମେ ତାଙ୍କର୍ ଘରକୁ ଗଲୁ। ଆଉ ଏଇଟା ଦେଖୁନ୍ ମୁକୁଟ, ଏଇଟା ତାଲପତ୍ରୀ ବନା ହେଇଥିଲା, ସିଂହାସନ ମୁକୁଟ। ଦେଖିଲା ମୁଇଁ ଟିକେ ଭିଡ଼ିଓ କରି ପକାନି। ଆଉ ଏଇଟା ଖାଉଛେ ମୁଇଁ, ଜଳଖିଆ ଦେଲି ଗଲାକେ, କଦଲୀ, ବୁନ୍ଦି ଆଉ ବ୍ରେଡ଼୍ ଚପ୍, ଗୁଲାବଜାମ, କଦଲୀ ଏନ୍ତା ସବୁ ହେଇଥିଲା। ଆଉ ଗଲାକେ ଆମେ ସେଟା ଜଳଖିଆ ଖାଇସାରିନା, ତାପରେ ଖାଇବା ଲାଗି ବି ଡାକିଲେ। ତ ଏଇଟା ତାଙ୍କର ବେଦୀ, ଯେନ୍ଟାକି ବିହା ବେଦୀ, ଆଗ କାଲେ ଯେନ୍ତା କରୁଥିଲେ କିନି ହେନ୍ତା କରିଛନ୍। ଛୋଟିଆ ମୋଟିଆ ପ୍ରୋଗ୍ରାମ୍ କରିଛନ୍, ବେଶୀ ବଡ଼ କରି ନେଇ କରବାର୍, ହାଇ ଫାଇ ନାଇଁ କରବାର୍। ତ ଦେଖୁନ୍, ଗଲା ତାପରେ ଖାଇବା ଲାଗି ଡାକିଲେ। ତାପରେ ସାଧା ମୁଇଁ ଖାଇଲି, ପନିର ଆଉ ମଟନ୍ ହେଇଥିଲା। ତ ଆମେ ଶାଶ୍ ବୋ ଦେହରାଣୀ ଜେଠାଣୀ ସବୁ ମିଶିକରି ଖାଇଲୁ। ଆଉ ଏତ୍କି ଭିଡ଼ିଓ ମୋର୍ ଥିଲା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ରୀତା ମାଝୀ ବ୍ଲଗ୍କେ। ଆଉ ଏଛେନ୍ ଆମେ ବାହାରିଛୁ କେସିଙ୍ଗା, ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆମେ କାହାଥିର୍ ଲାଗି ଯାଉଛେ, କାଁଜେ ଯାଉଛେ, ଆପଣମାନଙ୍କୁ ମୁଇଁ ସେୟାର କରମି।
ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ମୁଇଁ ବାହାରିଛେ କେସିଙ୍ଗାକେ। ଆଉର୍ ବର୍ଥଡେ ଥିଲା 24 ତାରିଖ ଦିନ, ତ 24 ତାରିଖ ଦିନ ଭିଡ଼ିଓ ଏଇଟା। ଆଉ ଏଇଟା ଆମେ ବସ୍ରେ ଯାଉଛୁ, ବଲାଙ୍ଗୀର ବସ୍ରେ, ମୋର୍ ବାବୁ ଆଉ।
ଏବେ ଆମେ ପହଞ୍ଚିଗଲୁ ଭବାନୀପାଟଣାକେ। ଆଉ ଏଇଟା ଭବାନୀପାଟଣା ବସ୍ ଷ୍ଟାଣ୍ଡରେ ଏଇଟା ଆମେ ଟେଢ଼ା ମେଢ଼ା କରୁଛୁ ବାବୁ ଆର୍ ମୁଇଁ କରି। ଆଉ ବସ୍ ନେଇ ଛାଡ଼ବା ତ 10-15 ମିନିଟ୍ ଅଟକୁଛେ ଏଇଟା। ତ ଆମେ କାଣା ଟିକେ ସକାଳୁ କିଛି ନେଇ ଖାଇ ବୋଇଲେ ଖାଇକିନା ଏଇଟା ବାହାରିମୁ ବୋଇଲୁ। ଏଟା ଟେଢ଼ା ମେଢ଼ା ଟିକେ କିନଲୁ ଆଉ ବାବୁର ଲାଗି ଟିକେ ଖାଇବାଟା କିନଲୁ, ଏଟା ଖାଉଛୁ।
ଆଉ ଏଇଟା ଦେଖୁନ୍ ବୋଲେ ଏଇଟା ସେ ବସ୍ ଷ୍ଟାଣ୍ଡର କିଛି ସିନ୍ ଟିକେ ଆପଣମାନଙ୍କୁ ମୁଇଁ ଏଇଟା ସେୟାର କରିଥିଲି, ଦେଖିପାରୁଥିବେ। ତାପରେ ଏଇଟା ଆମେ ପହଞ୍ଚିଗଲୁ 10, 10:30 ଭିତରେ। ଆଉ ଏଇଟା ଆଇନାତି ଗଛ ଲତା ସବୁ ଲଗେଇଛନ୍, ବହୁତ ସୁନ୍ଦର ହେଇଛେ। ଫୁଲ ଗଛ, କୁନ୍ଦୁ ଗଛ ସବୁ ଯାକ ବହୁତ ବଢ଼ିଆ ହେଇଛେ। ଆଉ ଆମେ ଗଲୁ 10:30 ଆଡ଼େ, ପୁରା ଥକି ଲାଗି ଯାଇଥିଲା ନା ଖରାନେ ବସ୍ରେ ଗଲା ବେଲକେ ବି ବହୁତ ଥକି ରସି ଲାଗଲା। ତାପରେ ଏଇଟା ଗଲା ତାପରେ ଗଛ ଲତା ମାନେ ଯେନ୍ତା ଲଗେଇଛନ୍ ଯେ ଟିକେ ଟିକେଟା ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖଉଛେଁ। ଆଉ ଏଇଟା 24 ତାରିଖ ଦିନ ଭିଡ଼ିଓ, ବାବୁର ବର୍ଥଡେରେ ଏଇଟା ମୁଇଁ ଯାଇଥିଲି କେସିଙ୍ଗା। ଗୋଟେ ଦିନର ଟାର୍ଗେଟରେ ମୁଇଁ ଏଇଟା ଯାଇଥିଲି ଗାଁକେ, ବୋଲେ ଗାଁକେ ନେଇସେ କେସିଙ୍ଗାକେ। ତ ଏଇଟା ଦେଖୁନ୍, ବାବୁ ଏ କ୍ୟାମ୍ପସ୍ ଭିତରେ ରହିସି ତାର ଆଈ ବୁଢ଼ା ଦାଦା ବୁଢ଼ୀମା ସାଙ୍ଗେ। ତ ଆମେ ରେଷ୍ଟ ମାରନୁ। ତାପରେ ଏଇଟା 4 ବଜା, ଯେନ୍ଟାକି 4-5 ବଜା ସନ୍ଧ୍ୟା ଦିଆ ହଉଥିଲା। ତ ତାର ବୁଢ଼ୀ ମା ସବୁ ତାର ବର୍ଥଡେର ସାମାନ ପତ୍ର ରେଡ଼ି କରୁଥିଲେ, ରନ୍ଧା ବଢ଼ା ପୁରୀ ସବୁ ଛଣାଛଣି କରୁଥିଲେ। ତ ବାବୁକେ କହିଲି, ବାବୁ ଟିକେ ସନ୍ଧ୍ୟା ଦେଇଦେରେ ବୋଇଲି। ତ ମୋର ବାବୁ ଏଇଟା ସନ୍ଧ୍ୟା ଦଉଛେ। ଦେଖୁନ୍, ମୋର୍ ବାବୁ ଛୋଟିଆଟା ହେଲେ କାଁ କରବ, ସବୁ କାମ ଜାନ୍ସି, ପୂଜା ପତ୍ର କରସି। ତାର ବୁଢ଼ୀ ମା ଯେନ୍ତା ଯେନ୍ତା କରସନ୍ ନିକେ ସବୁ ଶିଖି ଯାଇଛେ ଆଉ ସବୁ କାମ କରସି। ଆଉ ଦେଖୁନ୍ କେନ୍ତା ସନ୍ଧ୍ୟା ଦଉଛେ ମୋର୍ ବାବୁ, କମେଣ୍ଟ ବତାବେ। ମୋର୍ ଛୁଆର ବର୍ଥଡେରେ ତାର 13+ ହେଇଗଲା ଏବେ। ଆଉ ତାର ଜନ୍ମଦିନରେ ଆପଣମାନଙ୍କର ଆଶୀର୍ବାଦ ଥାଉ ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ମୋର୍ ପୁଅ ଗୋଟେ ଭଲ ମଣିଷ ହଉ। ଆଉ ଭଲ ଆଶୀର୍ବାଦ ଯେନ୍ଟା କରନ୍ କି ସେ ବହୁତ ପାଠଶାଠ ପଢ଼ୁ ଆଉ ଭଲସେ ଖୁସିରେ ରହୁ। ମା ମାଣିକେଶ୍ୱରୀ କୃପାରୁ ସେ ବହୁତ ବଢ଼ିଆ ସେ ଅଛି, ଭଲ ପଢ଼ୁଛି, ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି। ଆଉ।
ଆଶୀର୍ବାଦ ଥାଉ କି ମୋର୍ ଛୁଆ ଭଲସେ ରହୁ, ଖୁସିରେ ରହୁ। ଆଉ ଦେଖୁନ୍, ଏଇଟା ତାଙ୍କର କ୍ୟାମ୍ପସ୍ ଭିତରର ସିନ୍, ଯେନ୍ଟାକି ବାରଣ୍ଡା ଯେନ୍ଟା କହେସୁଁ, ଦୁଆର ଦାଣ୍ଡ ଯେନ୍ଟା। ତାର୍ ସାଙ୍ଗ ପିଲାମାନେ ବି ପଲେଇ ଆସିଥିଲେ ନା, ସବେ ରେଡ଼ି ହେଇକିନା। ତ ଏଇଟା ଚଉରା ହଉଛି, ସନ୍ଧ୍ୟା ଦେଇ ଦଉଛେ। ଆଉ ମୁଇଁ ଟିକେ ଭିଡ଼ିଓ ତାରଟା କରୁଥିଲି ବୋଲି ସେ ଏଇଟା ମୁଲକିନା ହସି ବି ଦଉଛେ, ଦେଖିପାରୁ।
ଏ ଲାଇନ୍ ହେଇକି ଠିଆ ହଉନ, ଲାଇନ୍ ହେଇକି ଠିଆ ହଉନ, ଫଟୋ ଉଠେଇ ହବ ତା ସାଙ୍ଗେ।
ଇଆଡ଼େ ଆସ, ଇଆଡ଼େ ଆସ। ଜନ୍ମଦିନ ଅଛେ ଆଉ ଏଇଟା ସବେ ତାର ସାଙ୍ଗମାନକେ ଡାକିଛେ। ଦେଖନ୍ ସାଙ୍ଗମାନେ, ମୋର୍ ଛୁଆର ସବୁ ସାଙ୍ଗମାନେ ଏଇଟା ଆଇଛନ୍। ଆଉ ଆଜି ତାର ଯାଇଛେ କେକ୍ ବି ତାର ଏଇଟା ଖରାପ ହେଇଗଲା, ତାର ଏଇଟା ତାର ବୁଢ଼ୀ ମା ଟିକେ ହାତରୁ ଖସି ପଡଲା ଯେ। ଦେଖନ୍ କେନ୍ତା ହେଇଯାଇଛେ। ଆମର ଋଷିକେଶର ତାର ମନ ଉଡ଼ା ହେଇଯାଇଛେ ଆଜି।
ଆଉ ତାର୍ କେକ୍ ନେଇକେ ଫ୍ରିଜରେ ରଖା ହେଇଥିଲା, ତ ତାର୍ ବୁଢ଼ୀ ମା କାଢ଼ୁ କାଢ଼ୁ ସେ କେକ୍ଟା ଉଲ୍ଟା ପଡ଼ିଗଲା। ତ ତାର୍ ନାଁ ଯେନ୍ଟା ଲେଖା ହେଇଥିଲା କେକ୍ରେ ସବୁ ଲିଭି ଲୁଭା ଗଲା। ତ ତାର୍ ମୁହଁକେ ଟିକେ ଶୁଖେଇ ଦେଇଥିଲା, ହେଲେ କାଣା କର୍ମା, ଆଉ ହରବରରେ ଏନ୍ତା ହେଇ ବି ଯାଏସି। ଆଉ ଏଇଟା ମୋର୍ ରିଚା, ମୋର୍ ଗୁରୁମାର ଝିଅ। ଆଉ ତାର୍ ସାଙ୍ଗମାନକେ ସବକେ ଡାକିଥିଲା। ବେଶୀ ବଡ଼ ପାର୍ଟି ନାଇଁ କରିଥାଇ, ଛୋଟିଆ ମୋଟିଆ ଛୁଆମାନଙ୍କର ଖୁସି ଲାଗି ଆମେ ଯେନ୍ତା ମନାସୁଁ ହେନ୍ତା ଏଇଟା କରିଥିଲୁ।
ସବୁ ଲାଇନ୍ ହୁଅନୁ, ସାଇଜ୍ ହୁଅ, ସାଇଜ୍ ହୁଅ। ସାଇଜରେ ଠିଆ ଉଠ। ତାର ଆଡ଼କେ ଯ ଯା। ତାର ପାଖେ ପାଖେ ରୁହ, ତାର ପାଖେ ପାଖେ। ଇଆଡ଼େ। ଇଆଡ଼େ। Happy birthday to you.
ସେ ଗୋଟେ
କାଁ ହଉଛୁ? ସୁପନ କେ ଖୁଆ, ସୁପନ କେ ଖୁଆ। ହଁ, ଆଉ ତୋର ସାଙ୍ଗମାନକେ ଦେ। ହଁ, ସାଙ୍ଗମାନକେ ଦେ। ନା ନାଇଁ, ମୁଁ ନାଇଁ ଖା। ହଁ, ତୋର ସାଙ୍ଗମାନକେ ଦେ, ସାଙ୍ଗମାନକେ ଦେ, ସାଙ୍ଗମାନକେ ଦେ। ହଁ, ସିପୁନ ଧର, ଭିଡ଼ିଓ କର, ମୁଇଁ ତାକେ ଲଗେଇଦେବି।
ଆଉ ଏଇଟା ଦେଖୁନ୍, ତାର୍ ସାଙ୍ଗମାନେ ତାକେ ଏଇଟା ଗିଫ୍ଟ ମାନେ ଦଉଛନ୍। ତ ମୁଇଁ କହିଲି ଗୁଟେ ଗୁଟେ କରିଦେବ ଆଉ ଭିଡ଼ିଓରେ ତମେମାନେ ବି ସବୁ ଆସ୍ବ। ତ ଏଇଟା ଦେଖୁନ୍, ଏଇଟା ମୋର୍ ବାବୁକେ, ମୋର୍ ଋଷିକେଶକେ ଏଇଟା ତାଙ୍କର୍ ସାଙ୍ଗମାନେ ଗିଫ୍ଟ ଗୋଟେ ଗୋଟେ ଦଉଛନ୍। ଆଉ ସବେ ଛୁଆମାନେ ବହୁତ ଖୁସି ଅଛନ୍ ଆଉ ସେ ବି ଖୁସି ଅଛେ ତାର୍ ସାଙ୍ଗମାନକେ ଡାକିକରି। ତ ଦେଖୁନ୍, ଛୁଆମାନଙ୍କର କେତେ ମଜା ମସ୍ତି ଆଉ କେତେ ବଢ଼ିଆ ସେ। ଆଉ ଦେଖୁନ୍, ଏଇଟା ଫଟୋ ଫଟା ବି ଉଠାବା ଲାଗି ଏଇଟା ଛୁଆମାନଙ୍କର ସାଙ୍ଗେ, ଏଇଟା ମୋର୍ ବାବୁମାନଙ୍କର ସାଙ୍ଗେ। ତାପରେ ତାର ବୁଢ଼ୀ ମା ସବୁ ବନେଇ ବୁନା କରି ରେଡ଼ି କରିଦେଇଥିଲା ନା, ପୁରୀ ତରକାରୀ ଆଉ ଘରେ କେକ୍ ବି ବନା ହେଇଥିଲା ଆଉ ତରକାରୀ ହେଇଥିଲା। ତ ଛୁଆମାନେ ସବୁ କେକ୍ ଯେନ୍ଟାକି କାଟି କୁଟା ସାରିଲା ପରେ ନେଇକେ ସବୁ ଏଇଟା ଖାନା ପିନା ଏଇଟା କରୁଛନ୍ ଦେଖୁନ୍। ଆଉ ମୋର୍ ପିଲା ଛନେକର୍ ଲାଗି ହଉ, ଥଡ଼େକର୍ ଲାଗି ହଉ, ବହୁତ ଖୁସି ହେଇଯାଏସି। ଆଉ ମୋତେ ବେଶୀ କରି ଏନ୍ତା ଡାକଲା, ମା ତୁଇ ଆ, ଏଇ ବର୍ଷ ମୋର୍ ନାନୀ ନେଇନା, ତ ତୁଇ ଆ ଯେନ୍ତା କରି ବୋଲି ବଏଲା କି। ଆମର୍ ନନୀ ଯେନ୍ଟା ବିହା ହେଲେ ନେଇକି ମୋର୍ ଭାଇ ଲାଗି, ସେ ବିହା ହେଇ ସାରିଲା ତ ତାର୍ ବୁଢ଼ୀ ମା ସାଙ୍ଗେ କେତେ ରହେସି ଆରୁ ସବୁ କାମ ବୁଢ଼ୀ ମା ସବୁ କରସନ୍। ତ ସେଥିର୍ଲାଗି ସେ ଏବେ ମୋର୍ ମା ଆସ୍ବା ବୋଲିକରି ଖୁବ୍ ଫୋନ୍ କଲା। ତାପରେ ମୁଇଁ ଏଇଟା ଗଲି ନେଇକେ। ତ ତାର୍ ବର୍ଥଡେରେ ମୁଇଁ ଏଇଟା ତାକେ ଟିକେ ଗଲା ପରେ ଖୁସି ହେଇଗଲା। ଆଉ ଏଇଟା ଦେଖିପାରୁଥିବେ, ତାର୍ ସାଙ୍ଗ ପିଲାମାନେ ସବୁ ଡିଜେ ସଙ୍ଗ ବଜେଇକିନା ଏଇଟା ନଚା ଡେଗା କରୁଛନ୍। ତ ଛନେ ଗଲା ବି ମୋର୍ ପିଲା ପୁରା ଖୁସି ହେଇଯାଏସି ମା'କେ ଦେଖିଲେ। ବହୁତ ଦିନ ପରେ ପରେ ଦେଖ୍ସି ନିକେ, ତ ସେଥିର୍ଲାଗି ବହୁତ ଖୁସି ହେଇଯାଏସି। ଆଉ ମୋର୍ ପିଲା ଟିକେ ଫଇରା ଏନ୍ତା ଗାଧା ପାଧା ତାର ଯତନ ନେଇ କରେ, ତାର ସାଙ୍ଗମାନଙ୍କର ସାଙ୍ଗେ ବି ଖାଲି ଖେଲୁଥିସି, କିଛି ଇଟା ନେଇ କରେ, ଭଲସେ ରହେନି। ତାର ବୁଢ଼ୀ ମା ଯେତ୍କି ସଜେଇବେ ସେତ୍କି କାନିଟା ହେସି। ତ ଦେଖିପାରୁଥିବେ ଛୁଆମାନଙ୍କର ମଜାମସ୍ତି କେତେ ବଢ଼ିଆ। ଆଉ ମୋର୍ ପିଲାର ଏବେ 13 ବର୍ଷ ହେଇଗଲା, 13 ପ୍ଲସ୍। ଆଉ ଆପଣମାନେ ଆସିବା।
ଦେଖ, ଏଇଟା ଆମ ବାବୁର ଗିଫ୍ଟ ମାନେ ତାର ସାଙ୍ଗମାନେ ଦେଇଛନ୍। ଦେଖେ ଦେ ଟିକେ, କେନ୍ ତୋର ସାଙ୍ଗ ଦେଲାଟା ବସି କରି। ଏଟା କିଏ ଦେଲା ଗିଫ୍ଟ?
ଏଟା ମୋର୍ ସାଙ୍ଗ ଆଦର୍ଶ ଦେଲା।
ଆରୁ ଦେଖ।
ଏଟା ନିକି ମାଇସି ଦେଲେ।
ଆଲାରାମ ଘଣ୍ଟା। ଆଉ
ଏଟା ରାମ ଦେଲା।
ଆରେ।
ଏଟା ହିତେନ ଦେଲା। ଏଟା ମୋହିତ। ଏଇଟା।
ହଉ, ବାବୁ ଆଜ ଖୁବ ଖୁସି ତାର ବର୍ଥଡେରେ କେକ୍, ତାର କେକ୍ ଗଲା ନା ସବୁ ଭାଙ୍ଗି ସବୁ ଖରାପ ହେଇଗଲା ଆରୁ ତାର ମୁହଁକେ ଶୁଖେଇ ଶୁଖା ଦେଇଥିଲା। ତ ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ଥିଲା। ରାମ ବାବୁ ବର୍ଥଡେ ୱିଶ୍ କରିବେ ଆଉ ଆଶୀର୍ବାଦ କରିବେ।